ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କୁଜଙ୍ଗ ବ୍ଲକରେ ବିଜେଡି ସମର୍ଥିତ ବିଜୟୀ ହୋଇଥିବା ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦମାନଙ୍କୁ ଏକ ବିଶାଳ ସଭାରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଓ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ଦ୍ୱାରା ସମ୍ବୋଧିତ ହୋଇଛନ୍ତି। ତେବେ ଏଥିସହିତ ପରାଜୟ ବରଣ କରିଥିବା ପ୍ରାର୍ଥୀମାନଙ୍କୁ ବିଭିନ୍ନ ପଦପଦବୀରେ ନିଯୁକ୍ତି ଦିଆଯିବା ସହିତ ସଂଗଠନ ଭାବରେ କୁଜଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତର ପରାଜୟ ବରଣ କରିଥିବା ପ୍ରାର୍ଥୀମାନଙ୍କୁ ସମ୍ବୋଧିତ କରିଛନ୍ତି ପାରାଦୀପ ବିଧାୟକ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କୁଜଙ୍ଗ ବ୍ଲକରେ 28ଟି ପଞ୍ଚାୟତ ଓ ଜିଲ୍ଲା ପରିଷଦ ଭାବରେ ବିଜେଡି ସମର୍ଥିତ ବିଜୟୀ ପ୍ରାର୍ଥୀମାନଙ୍କୁ କୁଜଙ୍ଗ ଷଣ୍ଡପୁର ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ କୁଜଙ୍ଗ ବଜାର ପରିକ୍ରମା କରିବା ପରେ କୁଜଙ୍ଗ ବ୍ଲକ ପଡ଼ିଆରେ ବିଶାଳ ସମ୍ବର୍ଦ୍ଧନା ସଭାରେ ସମସ୍ତ ବିଜୟୀ ପ୍ରାର୍ଥୀମାନଙ୍କୁ ସମ୍ବୋଧିତ କରିଥିଲେ ପାରାଦୀପ ବିଧାୟକ।
କେମିତି ରହିଥିଲା, କ'ଣ?
ନିଶ୍ଚିତ ଭାବରେ ଆମ ନବନିର୍ବାଚିତ ଅଧ୍ୟକ୍ଷା କୁଜଙ୍ଗ ବ୍ଲକର ଏବଂ ବାକି ସରପଞ୍ଚ ନୋମିନିମାନେ ଯେଉଁଟା ବିଜୟ ପ୍ରାପ୍ତ ହୋଇଛନ୍ତି, ତାଙ୍କୁ ଗୋଟେ ସମ୍ବର୍ଦ୍ଧନା ଦିଆଗଲା ଏବଂ ଶପଥ ନେଲେ ଯେ ଆଗାମୀ ଦିନରେ କେମିତି ଲୋକଙ୍କର ମୌଳିକ ସମସ୍ୟା ସାଙ୍ଗେ ନିଜକୁ ଜଡ଼ିତ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଉ ଆଦର୍ଶ ସେଥିରେ ତାର ପ୍ରଚାର ପ୍ରସାର କରିବେ ଏବଂ ସେଇଥିରେ ପରିଚାଳିତ ହେବେ, ସେଥିପାଇଁ ଶପଥ ମଧ୍ୟ ନେଲେ ଏବଂ କୁଜଙ୍ଗ ବ୍ଲକକୁ ଆଗାମୀ ଦିନରେ କେମିତି ସବୁ ସର୍ବଶ୍ରେଷ୍ଠ ବ୍ଲକରେ ପରିଣତ କରିବେ, ତା ପାଇଁ ମଧ୍ୟ ଶପଥ ନେଲେ।
କରୋନା ସମୟରେ ବହୁତ କିଛି କାମ ଅଧା ରହିଯାଇଥିଲା। ବର୍ତ୍ତମାନ ନବନିର୍ବାଚିତ ସମସ୍ତେ ଆସିଛନ୍ତି, ସମ୍ବର୍ଦ୍ଧନା ତାଙ୍କୁ ଦିଆଯାଇଛି। କାମ କିଭଳି ଭାବରେ ଏବେ ଚାଲିଛି?
ନିଶ୍ଚିତ ଭାବରେ ଆଶା ବିଶ୍ୱାସ, ଆପଣମାନେ ଦେଖନ୍ତୁ, ସେ ତ ଏବେ ଦାୟିତ୍ୱ ନେଇଛନ୍ତି, ଆଗାମୀ ଦିନରେ ମୋର ନିଶ୍ଚିତ ଦୃଢ଼ ବିଶ୍ୱାସ ଅନେକ କିଛି କାମ ସେ କରିବେ, ଉନ୍ନତିମୂଳକ କାର୍ଯ୍ୟ କରିବେ, ଆପଣ ନିଜେ ଦେଖନ୍ତୁ।
ସର୍ବପ୍ରଥମେ ଧନ୍ୟବାଦ ଦେଉଛି ପାରାଦୀପର ମାନ୍ୟବର ବିଧାୟକ ସମ୍ବିତ ରାଉତରାୟଙ୍କୁ। ସେ ଆଜି ସୁଯୋଗ ଦେଇଛନ୍ତି ମୋତେ ଏ ସଭାରେ ସାମିଲ କରିବା ପାଇଁ ଏବଂ ଆଜି ଏଠି ଆସିକି ନିଶ୍ଚିତ ଭାବରେ ଜାଣିବାକୁ ପାଇଲି ଯେ କୁଜଙ୍ଗ ବ୍ଲକ କେବଳ ନୁହଁ, ପାରାଦୀପ ନିର୍ବାଚନ ମଣ୍ଡଳୀ ସ୍ତରରେ ବିଜୁ ଜନତା ଦଳ ଅତ୍ୟନ୍ତ ଶକ୍ତିଶାଳୀ, ସୁଦୃଢ଼, ଲୋକଙ୍କର ଗୋଟେ ହୃଦୟରୁ ଉତ୍ସାହ ଅଛି ଏ ଦଳ ଏବଂ ମାନ୍ୟବର ବିଧାୟକ ସମ୍ବିତ ରାଉତରାୟଙ୍କର ପ୍ରତି। ଆଜି ଯେଉଁ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଛି, ଅତ୍ୟନ୍ତ ଖୁସି ଲାଗିଲା। ଗୋଟେ ନିଆରା ଢଙ୍ଗରେ ଆଜି ଏ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଗଲା। ବଧେଇ ଜଣେଇବି ଯେଉଁମାନେ PRI members ମାନେ ଜିତିକି ଆସିଛନ୍ତି ଏବଂ ଆଶା କରିବି ଯେଉଁ ଧରଣର ସଫଳତା ଏହି ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପାଇଛି, ଆଗାମୀ ଦିନରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆହୁରି ଶକ୍ତିଶାଳୀ ଏବଂ ସୁଦୃଢ଼ ହେବ, ଜଳ ଜଳ ଧରି ମୋତେ ଦିଶୁଛି।
ସମଗ୍ର ଓଡ଼ିଶା ସହିତ କୁଜଙ୍ଗ ମାଟିର ପ୍ରତ୍ୟେକ ଜନସାଧାରଣ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏ ଅଞ୍ଚଳରେ ଯିଏ ସୁଖ ଦୁଃଖର ସାଥୀ ଶ୍ରୀଯୁକ୍ତ ସମ୍ବିତ ରାଉତରାୟଙ୍କ ସମସ୍ତ ସମର୍ଥିତ ପ୍ରାର୍ଥୀମାନଙ୍କ ଉପରେ ଯେଉଁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି, ଯେଉଁ ଭଲ ପାଇବା ତାଙ୍କ ଉପରେ ବର୍ଷା କରିଛନ୍ତି, ତାଙ୍କୁ ଆଜି ଏ ସମ୍ବର୍ଦ୍ଧନା ସଭା ମାଧ୍ୟମରେ କୁଜଙ୍ଗ ବ୍ଲକ ପଡ଼ିଆଠାରେ ଆମେ ଉପସ୍ଥିତ ରହି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିନିଧି ଭାବେ ତାଙ୍କ ପାଦ ସ୍ପର୍ଶ କରି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବା ସହିତ ଆଗାମୀ ଦିନରେ ଗୋଟେ କୁଜଙ୍ଗ ବ୍ଲକକୁ ଗୋଟେ ସର୍ବଶ୍ରେଷ୍ଠ ବ୍ଲକରେ କେମିତି ନିର୍ମାଣ କରାଯିବ ଏବଂ 314 ଗୋଟି ବ୍ଲକରେ କୁଜଙ୍ଗ ବ୍ଲକର ଯେଉଁ ସ୍ୱତନ୍ତ୍ରତା ରହିଛି ତାକୁ କେମିତି ଅକ୍ଷୁଣ୍ଣ ରଖାଯିବ, ସେଥିପାଇଁ କେମିତି ମିଳିମିଶି କାମ କରିବା, ସେଥିପାଇଁ ସମ୍ବର୍ଦ୍ଧନା ସଭା ଆୟୋଜନ ହୋଇଥିଲା। ବହୁ ମାତ୍ରାରେ ଲୋକମାନେ ଏଥିରେ ଯୋଗ ଦେଇଥିଲେ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।